ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଭିଲେଜ ଗାଲେଜାରେ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଶୁଣନ୍ତୁ କ'ଣ ହେଲା ଆଜି ଗୋଟେ କାହାଣୀ। ମମି କହିଲେ, ଆଜି ଘରେ ଖାଇବା ହେବ ଭେଜ୍, ତୁ କ'ଣ ଖାଇବୁ କି ନାହିଁ? ମୁଁ କହିଲି, ହଁ ଖାଇବି। କ'ଣ ହେବ? ନା ଭଜା ରୁଟି। ମୁଁ କହିଲି, ମୁଁ ଭଜା ରୁଟି ବିଲକୁଲ ଖାଇବିନି, ସବୁବେଳେ ମୋତେ ଭଜା ରୁଟି ଦେଉଛୁ। କହିଲେ, ଯା ବାହାରେ ଖାଇବୁ। ମୁଁ ବାହାରକୁ ସିଧା ଚାଲିଲି। ଆପଣମାନେ ତ ଜାଣିଥିବେ, ମୁଁ ଅଫିସରୁ ସିଧା ପଳାଉଛି ରେଷ୍ଟୁରାଣ୍ଟ ଖାଇବା ପାଇଁ। ସେଠି ପଳେଇଲି। ସ୍ପେଶାଲ ଆଇଟମ୍ କ'ଣ ଥିଲା? ପିଆଜ ପରଟା ସହିତ ପୋଟଳ କଷା ଅର୍ଡ଼ର କରିଦେଲି। ମୋତେ ତ ପୋଟଳ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କମ୍ବିନେସନଟା, ଆପଣମାନେ କମେଣ୍ଟ କରିବେ। ଭୁବନେଶ୍ୱରରେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଅଛି। ସେ ରେଷ୍ଟୁରାଣ୍ଟ ନାଁ ଆପଣମାନଙ୍କୁ କହିବିନି, ଆପଣମାନେ କମେଣ୍ଟ କରିବେ ସେ ରେଷ୍ଟୁରାଣ୍ଟର ନାଁ କ'ଣ। ଆପଣଙ୍କୁ ବାହାରକୁ ଯାଇକି ଲୋକେସନଟା ଦେଖେଇଦେବି। ସେ ଲୋକେସନ୍ ଯଦି ଆପଣ ଜାଣିପାରିବେ, କମେଣ୍ଟ କରିବେ, ଆଉ ଯଦି ନ ଜାଣିପାରିବେ ବି ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେବି ଏଇଟା କେଉଁ ଲୋକେସନ୍। ଆଉ ତା'ର ପ୍ରାଇସ୍ ବି ବହୁତ ଆଫୋର୍ଡେବୁଲ୍ ଥିଲା ଆଉ ଭଲ ବି ଥିଲା। ବହୁତ ଜଲ୍ଦି ବି ସେମାନେ ଦେଇ ଦେଇଥିଲେ। ଆଉ ରେଷ୍ଟୁରାଣ୍ଟରେ ପ୍ରାୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ଏଠି ବହୁତ ଭଲ ଥିଲା। ଖାଇ ପିଇକି ପଳେଇ ଆସିଥିଲି। ତାପରେ ଅଫିସ୍ କାମ ସାରିକି ତାପରେ ଏଠି ଆସନ୍ତୁ, ଦେଖନ୍ତୁ, ଘରକୁ ଗଲାବେଳେ ତ ସବୁବେଳେ ଏଇଟା ଆମ ମଞ୍ଚେଶ୍ୱର ଟ୍ରେନ୍ ଲାଇନ୍, ସବୁବେଳେ ବି ଅପେକ୍ଷା କରିବାକୁ ପଡ଼େ। ରାତି 10ଟା ହେଇଥିଲା ଦୋକାନରୁ ଆସୁ ଆସୁ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ।